ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବଣ୍ଟା ୟୁଟ୍ୟୁବ୍ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ମଧ୍ୟ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆମ ସହିତ ନୂଆ ନୂଆ ଭିଡ଼ିଓ ଦେଖାନ୍ତୁ। ଆଉ ଯେଉଁମାନେ ପୁରୁଣା ଭାଇ ଭଉଣୀମାନେ ଅଛନ୍ତି ଆମ ଚ୍ୟାନେଲରେ, ଆମ ସବସ୍କ୍ରାଇବ୍ କରିଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ସେଇଭଳିଆ ଦେଇଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସେଇଭଳିଆ ସ୍ନେହ, ମମତା, ଭଲ ପାଇବା ବାନ୍ଧିଥାନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଖାସ୍ ବ୍ଲଗ୍ ଗୋଟେ ଅଛି। ଆପଣମାନେ ବି ଆମ ସହିତ ଯୋଡ଼ିକି ଚାଲନ୍ତୁ। ପୁଷ୍ଟି ମାସ ପାଳନ ଆଉ ଖାଦ୍ୟର ବିଭିନ୍ନ ପ୍ରକାର ସେଠି ଦେଖିବାକୁ ମିଳିବ। ଆଉ ଯିଏ ଯେଉଁ ପ୍ରକାର ରାନ୍ଧିଥିବେ, ସେ ପାଖ ପଡ଼ିଶା ଘର, ସେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଯେଉଁ ଅଛନ୍ତି ପାଖରେ, ଆଉ ଆମେ ସବୁ ମିଶିକି ଟେଷ୍ଟ କରିବା।
ନମସ୍କାର।
ନମସ୍କାର।
ଆଜି ଯେଉଁ ଦିବସ ପାଳନ କରାଯାଉଛି, ତା ବିଷୟରେ ଟିକେ କୁହ।
ଆମର ଏଇ ଅଙ୍ଗନବାଡ଼ିରେ ପ୍ରତ୍ୟେକ ବର୍ଷ ଜାତୀୟ ପୁଷ୍ଟି ମାସ ପାଳନ କରାଯାଏ ପ୍ରତ୍ୟେକ ବର୍ଷ, ଆଉ ଆମେ ବି ଏଥିରେ ଅଂଶଗ୍ରହଣ କରୁ।
ଆଉ ସବୁ ଭେରାଇଟିର ଖାଦ୍ୟ ବନା ହେଇଛି, ପୁଷ୍ଟିକର ଖାଦ୍ୟ। ମୁଁ ବି ବନେଇକି ଆଣିଛି, ଦେଖନ୍ତୁ। ମୋ ଭାତ ଆଉ ଡାଲି ଆଉ ଶାଗ ଆଉ ମକାରେ ଚକୁଳି କରିଛି ଆଉ ବୁଟ ଡାଲି ଚଟଣି ଆଉ ଛୁଆଙ୍କ ପାଇଁ ସାଧା ପରିବା ସିଝା।
ସିଝା ତରକାରୀ।
ଆଉ ସିଝା ତରକାରୀ, ଏଇଟା ଚଟଣି ସାଲାଡ଼ ବନେଇଛି।
ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଆମର ମାନେ ଖାଇଲେ ବହୁତ ଭିଟାମିନ୍ ଅଛି। ଯେଉଁ ଖାଦ୍ୟ ପୁରା ସବୁ ପ୍ରକାର ମାନେ ଆଣିଛନ୍ତି, ବହୁତ ବଢ଼ିଆ ଭିଟାମିନ୍।
ହେଲ୍ଦି ଖାଦ୍ୟ ଛୁଆଙ୍କ ପାଇଁ ଖାସ କରି।
ସବୁ ହେଲ୍ଦି ଖାଦ୍ୟ। ମା ଛୁଆ ସବୁ ଖାଇପାରିବେ। ତୁମ ନାଁ କ'ଣ?
ମୋ ନାଁ ସଜନୀ ମୁଖୀ। ଆଜି ଆମ ଅଙ୍ଗନବାଡ଼ିରେ ପୁଷ୍ଟି ମାସ ପାଳନ
କେତେ ସୁନ୍ଦର ହେଇଛି ଜାତୀୟ ପତାକା।
ଆମ ଜାତୀୟ ପତାକା କଳା, ଧଳା, ସବୁଜ।
ଗୁଡ୍।
ଆମ ଇନ୍ଦୁକୁଳି ସାହି ଅଙ୍ଗନବାଡ଼ି ଆଜି ଜାତୀୟ ପୁଷ୍ଟି ମାସ ପାଳନ କରାଯାଉଛି। ଆମର ମା ଭଉଣୀମାନେ ବହୁତ ପ୍ରକାର ପୁଷ୍ଟି ଖାଦ୍ୟ ଆଣିଛନ୍ତି। ସେଥିରୁ ହେଲା ଭାତ, ରୁଟି, ଡାଲି, ଡାଲମା ଆଉ ଆଳୁ ତରକାରୀ, ସିଝା, ଏମିତି ସବୁ ଆଣିଛନ୍ତି। ଛୁଆମାନଙ୍କର ହେଲ୍ଥ ପାଇଁ ଏସବୁ ଖାଦ୍ୟ ଆମର ସବୁ ମାସ, ସବୁ ମାସ ନେଇ ବର୍ଷକର ଏଇ ମାସରେ ପାଳନ କରାଯାଏ ଆଉ ତାହାକୁ ସବୁ ଦିଆଯାଏ।
କରାଯାଉଛି।
ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରତ୍ୟେକ ଛୁଆକୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଅନୁରୋଧ। ନମସ୍କାର।
ଧନ୍ୟବାଦ।
ଆଜି ଆମ ଇନ୍ଦୋକୋଳି ସାହିରେ ଜାତୀୟ ପୁଷ୍ଟି ମାସ ପାଳନ କରାଯାଉଛି। ଆଜି ସବୁ ପୁଷ୍ଟିକର ଖାଦ୍ୟ ଅଣାଯାଇଛି।
ଆଜି ଅଙ୍ଗନବାଡ଼ିରେ ଜାତୀୟ ପୁଷ୍ଟି ମାସ ପାଳନ କରାଯାଉଛି।
ଯେତେ ବି ସବୁ ପୁଷ୍ଟିକର ଖାଦ୍ୟ ଅଣାହେଇଥିଲା, ସବୁ ଉତ୍ତମ ହେଇଛି। ଆଉ ପିଲାମାନଙ୍କ ପାଇଁ ମାନେ ପୁଷ୍ଟିକର ଖାଦ୍ୟ ସୁସମ୍ପଦ।
କମ୍ ତେଲ ଆଉ ବହୁତ ହେଲ୍ଦି ହେଇଛି।
ହେଲ୍ଦି ହେଇଛି।
ଆମେ ଖାଇକି ଦେଖିଲୁଣି, ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଆଉ ନେକ୍ସଟ ଟାଇମ୍ ମାନେ ଏତାଠୁ ଉତ୍ତମ କରିବା ପାଇଁ ଚେଷ୍ଟା କରିବୁ।
ଏଇଟା ଦେଖନ୍ତୁ, ପିଆଜିଟା ବହୁତ ଟେଷ୍ଟି ହେଇଛି, ସତରେ ବହୁତ ବଢିଆ ହେଇଛି।
ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ନମସ୍କାର। ଆଜି ଭିଡ଼ିଓ ସରିଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ୱାଚ୍ କରନ୍ତୁ, ପୁରା ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଜାଣନ୍ତୁ, ଶୁଣନ୍ତୁ ଭିଡ଼ିଓ ବିଷୟରେ କ'ଣ ଅଛି କ'ଣ ନାହିଁ ତା ବିଷୟରେ, ଆଉ ସପୋର୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏତିକିରେ ଏଣ୍ଡିଙ୍ଗ କରୁଛି। ପୁଣି ଆପଣଙ୍କ ସହିତ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଶୁଭରାତ୍ରି।